ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସବୁ ଝିଅଙ୍କୁ ମିଳିବ 25,000 ଟଙ୍କା ଲେଖାଏ, ଯାହା ବର୍ତ୍ତମାନ 1 ଜାନୁଆରୀ 2020 ପରେ ସରକାର ଯେଉଁ ନୂଆ ନିୟମ ଲାଗୁ କରିଥିଲେ, ସିଧାସଳଖ ଗଲେ 2019 ପୂର୍ବରୁ ମଧ୍ୟ ଚାଲୁ କରାଯାଇଛି। ଯାହାଦ୍ୱାରା ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଆପଣଙ୍କ ଘରେ ଝିଅ ଅଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ସେଇ ଲାଇକ୍ ଆମେ ବହୁତ ଖୁସି ପାଇଥାଉ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା କିଛି ବି ଭିଡ଼ିଓ ଆମେ ପକେଇବୁ, ସିଧାସଳଖ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ମୋଦି ସରକାର ଚାହିଁଛନ୍ତି ଓଡ଼ିଶା ହଉ କି ସମ୍ପୂର୍ଣ୍ଣ ଦେଶରେ ସବୁ ଝିଅମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କ ପାଇଁ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍କିମ୍ ଚାଲୁ କରୁଛନ୍ତି। କାରଣ ଦେଶରେ ନାରୀ ଗଲେ ଆଗେଇ ଦେଶ ଯିବା ଆଗେଇ ଯୋଉ ନାରା ଥିଲା, ସମ୍ପୂର୍ଣ୍ଣ ଭାବେ ସମସ୍ତ ମୋଦି ସରକାର ଚାହିଁଛନ୍ତି ସେଇ ନାରାକୁ ସିଧାସଳଖ ଭାବେ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ ବଡ଼ ଘୋଷଣା ବର୍ତ୍ତମାନ କରିଦେଇଛନ୍ତି। ସିଧାସଳଖ ଯେଉଁମାନେ ପାଠ ପଢୁଛନ୍ତି, +2 ଇଣ୍ଟର କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ ବର୍ଷକୁ 25,000 ଟଙ୍କା ମିଳିପାରିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। କ'ଣ କ'ଣ ଡକୁମେଣ୍ଟ ଦେବେ, କ'ଣ ଆପ୍ଲିକେସନ ହବ, କୋଉଠି କ'ଣ ମିଳିବ, ସିଧାସଳଖ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ମୋଦି ସରକାର 2014 ସାଧାରଣ ନିର୍ବାଚନ ଜିତିବା ପରଠାରୁ ଦିନକୁ ଦିନ ନୂଆ ନିୟମ, ନୂଆ ଆଇନ ପରିଣତ କରି ଆଣୁଛନ୍ତି। ସମ୍ପୂର୍ଣ୍ଣ ଭାରତକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସିଧାସଳଖ 10 ବର୍ଷ ଭିତରେ ଭାରତ ମଧ୍ୟ ପରିବର୍ତ୍ତନ ହେଇପାରିଛି, ଆପଣ ଦେଖିପାରୁଥିବେ। ସିଧାସଳଖ ଏବେ ଦେଖନ୍ତୁ, ବର୍ତ୍ତମାନ ଗୌରା ଦେବୀ କନ୍ୟାଦାନ ଯୋଜନା ଚାଲୁ କରାଯାଇଛି। ଯୋଉ ମହିଳାମାନେ ବା ଝିଅମାନେ, ସରି, ସିଧାସଳଖ +2 କମ୍ପ୍ଲିଟ୍ କରି +3 ଗ୍ରାଜୁଏସନ କରୁଛନ୍ତି, ସିଧାସଳଖ ସେମାନଙ୍କୁ 25,000 ଟଙ୍କା ମିଳିବ। ବହୁତ ବଡ଼ ଖୁସି ଖବର। ସେମାନଙ୍କୁ କ'ଣ ଡକୁମେଣ୍ଟ ଦେବା? ଦେଖନ୍ତୁ, ପ୍ରକୃତରେ ସେମାନଙ୍କର ରାସନ କାର୍ଡ ରହିବା ଦରକାର, ଯୋଉ ବିପିଏଲ, ଏପିଏଲ, ଡିପିଏଲ କାର୍ଡ ରହିବା ଦରକାର, ଆଧାର କାର୍ଡ ରହିବା ଦରକାର, ସିଧାସଳଖ ସେଭିଂ ଆକାଉଣ୍ଟ ମଧ୍ୟ ନିଜର ରହିବା ଦରକାର। ଆଉ କହିବାକୁ ଗଲେ ସିଧାସଳଖ ସମସ୍ତ ପାଖରେ ସେଭିଂ ଆକାଉଣ୍ଟ ରହୁଛି ଓ ନିଜର ଯୋଉ ସାର୍ଟିଫିକେଟ ଅଛି, ସିଧାସଳଖ ଗଲେ ଡିଗ୍ରୀ ସାର୍ଟିଫିକେଟ ନିଜର ପ୍ରିନ୍ସିପାଲକୁ ନେଇକିରି ଯୋଉ କଲେଜରେ ଲେକ୍ଚରରେ ସିଧାସଳଖ ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କୁ ବର୍ଷକୁ 25,000 ଟଙ୍କା ମିଳିବ। କିନ୍ତୁ ମୁଁ ଆପଣଙ୍କୁ କହିଦଉଛି ବାରମ୍ବାର, ଓଡ଼ିଶାରେ ବର୍ତ୍ତମାନ ଚାଲୁ କରାଯାଇ ପାରିନାହିଁ, କାରଣ ବର୍ତ୍ତମାନ ଗୌରାଦେବୀ କନ୍ୟାଦାନ ଯୋଜନା ଉତ୍ତରାଖଣ୍ଡରେ ସରକାର ଚାଲୁ କରିଛନ୍ତି। କାରଣ ଉତ୍ତରାଖଣ୍ଡରେ ବିଜେପି ସରକାର ଥିବାରୁ ଉତ୍ତରାଖଣ୍ଡରେ ଚାଲୁ କରାଯାଇଛି। ସେପରି ଓଡ଼ିଶାରେ ମଧ୍ୟ ଚାଲୁ ହବା କି ଦରକାର ନାହିଁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଅଧିକରୁ ଅଧିକ ଯୋଜନା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣାରେ ସରକାର ଚାଲୁ କରୁଛନ୍ତି ମହିଳାମାନଙ୍କ ପାଇଁ ହଉ କି ସମସ୍ତ ପାଇଁ, କିନ୍ତୁ ଓଡ଼ିଶାରେ ଚାଲୁ କରାଯାଇ ପାରୁନାହିଁ, ଯୋଉଟା ଲାଭଜନକ ଯୋଜନା। କିନ୍ତୁ ବର୍ତ୍ତମାନ କାଳିଆ ବଳିଆ ଯୋଜନା ଚାଲୁ କରିଦେଇକିରି ସିଧାସଳଖ ଓଡ଼ିଶା ସରକାର ରହିଯାଇଛନ୍ତି। ସେଥିପାଇଁ ଗୌରାଦେବୀ କନ୍ୟାଦାନ ଯୋଜନା ଓଡ଼ିଶାରେ ମଧ୍ୟ ଚାଲୁ ହବା କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସିଧାସଳଖ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ସମସ୍ତ ଓଡ଼ିଶାବାସୀ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ସିଧାସଳଖ ସରକାରଙ୍କ ପାଖରେ ଯଦି ପହଞ୍ଚିବ, ଓଡ଼ିଶାରେ ମଧ୍ୟ ଚାଲୁ ହୋଇପାରିବ। ଦେଖନ୍ତୁ, ଆପଣ କମେଣ୍ଟ କରିବେ, ଆପଣ ଉତ୍ତରାଖଣ୍ଡର, ହରିୟାଣାର ନ୍ୟୁଜ୍ ଦଉଛନ୍ତି କ'ଣ ପାଇଁ? ସିଧାସଳଖ କହିବାକୁ ଗଲେ ଓଡ଼ିଶାର କୌଣସି ନ୍ୟୁଜ୍ ଚ୍ୟାନେଲ ଦଉନାହାନ୍ତି। ସିଧାସଳଖ ଆମେ ଦେଲେ ଆପଣ ଜାଣିପାରିବେ ଆଉଟ୍ ଅଫ୍ ଯୋଉ ଷ୍ଟେଟ୍ରେ, ସିଧାସଳଖ ଉତ୍ତରାଖଣ୍ଡ, ହରିୟାଣା, ଉତ୍ତରପ୍ରଦେଶରେ ବିଜେପି ସରକାର ଥିବା ବେଳେ କ'ଣ କ'ଣ ନିୟମ, ଆଇନ କାନୁନ ଚାଲୁ ହେଉଛି, କିନ୍ତୁ ଆପଣ ଓଡ଼ିଶାରେ ମଧ୍ୟ ଜାଣିପାରିବେ। ସେଥିପାଇଁ ଓଡ଼ିଶା ସରକାର ପାଖରେ ପହଞ୍ଚିବା ଦରକାର। ଓଡ଼ିଶା ସରକାର ମଧ୍ୟ ଗୌରାଦେବୀ କନ୍ୟାଦାନ ଯୋଜନାରେ ଚାଲୁ କରି ମାସକୁ ନାହିଁ, ସରି, ବର୍ଷକୁ 25,000 ଟଙ୍କା ଦେଲେ ଝିଅମାନେ ଅଧିକରୁ ଅଧିକ ପାଠ ପଢ଼ିପାରିବେ। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଅଧିକ ଗରିବ ପରିବାର ଫ୍ୟାମିଲି ବିଲଙ୍ଗ କରୁଛନ୍ତି ଝିଅ ପୁଅମାନେ, ଯୋଉ ପାଠ ପଢ଼ିବାରେ ବହୁତ ମେହନତ ହେଉଛି। ସୁରାଟ, ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ ଯାଇକରି ବାପା ମା ମାନେ କେତେ କଷ୍ଟ କଲା ପରେ ନିଜ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି। ସିଧାସଳଖ କହିବାକୁ ଗଲେ ଯଦି ସରକାର କିଛି ବେନିଫିଟ କରୁଛନ୍ତି, ସିଧାସଳଖ ସମସ୍ତଙ୍କୁ ବହୁତ ଭଲ ହୁଅନ୍ତା। ସେଥିପାଇଁ ସରକାରଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବ, ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତ ଓଡ଼ିଶାବାସୀ ପାଖରେ ପହଞ୍ଚିବା ଦରକାର। ଭିଡ଼ିଓକୁ ଲାଇକ୍ କରିନଥିବେ, ପ୍ୟାରା ସା ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ଯୋଉ ସେୟାର ନିଶ୍ଚୟ କରିଦିଅନ୍ତୁ।